କଟକରେ ବିଜେପିର ବରିଷ୍ଠ ନେତା ସମୀର ଦେଙ୍କ ଘରେ ଗୋପନୀୟ ଭାବରେ ସାଂସଦ ବୈଜୟନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯିବା ଘଟଣା, ଏହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ପଦ୍ମ କ୍ୟାମ୍ପରେ ସାମିଲ ହୋଇପାରନ୍ତି ବୈଜୟନ୍ତ, ଯାହାକୁ ନେଇ କଟକ ରାଜନୀତି ବେଶ୍ ଚଳଚଞ୍ଚଳ। ସେପଟେ ଏହା ସୌଜନ୍ୟମୂଳକ ସାକ୍ଷାତ ବୋଲି କହିଛି ବିଜେପି। ସେପଟେ ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ କହିଛନ୍ତି, ଏମିତି ହେଲେ କିଛି ବି ଫରକ ପଡ଼ିବନି।
ଏଠି ଆମେ ସମସ୍ତେ ଏକାଠି ହେଲେ, ତାଙ୍କଠୁ ଦୁଇ ଶବ୍ଦ ଶୁଣିଲେ।
ଏ ହେଉଛି ବିଜେପି ବରିଷ୍ଠ ନେତା ସମୀର ଦେଙ୍କ ସିଡିଏ ବାସଭବନରେ ଏକ ସମ୍ବର୍ଦ୍ଧନା ଉତ୍ସବର ଦୃଶ୍ୟ। ଜଣକ ପରେ ଜଣେ ଏମିତି ବୈଜୟନ୍ତଙ୍କୁ ଦେଉଛନ୍ତି ସମ୍ବର୍ଦ୍ଧନା। ଏହି ଭିଜୁଆଲ ଦେଖିଲେ ଲାଗୁଛି ସତେ ଯେପରି ବୈଜୟନ୍ତ ହଠାତ୍ ବିଜେପିରେ ଯୋଗ ଦେଇଛନ୍ତି। ଗୁପ୍ତ ଭାବେ ଆୟୋଜନ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପିର ଅନେକ ଯୁବ ନେତା ତଥା ବଛା ବଛା କର୍ମୀ ସାମିଲ ହୋଇଥିଲେ। ଏହି ଘଟଣା ପରେ ସାଂସଦ ବୈଜୟନ୍ତ ଆଗକୁ ବିଜେପି ଟିକେଟରେ କଟକରୁ ଲୋକସଭା ନିର୍ବାଚନ ଲଢ଼ିପାରନ୍ତି ବୋଲି ଜୋର ଧରିଛି ଚର୍ଚ୍ଚା। ଏଭଳି ଚର୍ଚ୍ଚାକୁ ନେଇ ସମୀର ଦେ କହିଛନ୍ତି, ବୈଜୟନ୍ତଙ୍କ ସହ ସମ୍ପର୍କ ବହୁ ପୁରୁଣା, ଏହା ସୌଜନ୍ୟମୂଳକ ସାକ୍ଷାତ। ତେବେ ବୈଜୟନ୍ତ ଯଦି ବିଜେପିରେ ଯୋଗଦେଇ କଟକ କିମ୍ବା ଅନ୍ୟ କୌଣସି ସ୍ଥାନରୁ ନିର୍ବାଚନ ଲଢ଼ିଲେ ଦଳ ତାଙ୍କୁ ସମର୍ଥନ ଦେବ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଯାହାକୁ ମଧ୍ୟ ପ୍ରାର୍ଥୀ କରିବେ, ନିଶ୍ଚିତ ଭାବରେ ସମୀର ଦେ ତାଙ୍କୁ ଖୋଲାଖୋଲି ଭାବରେ ହୃଦୟର ସହିତ ତାଙ୍କୁ ସମର୍ଥନ କରିବେ ଏବଂ ଏ କଥାରେ କୌଣସି ଦୁଇ ମତ ନାହିଁ। ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବୁ ଏବଂ ଯଦି ସିଏ କୌଣସି ଜାଗାରେ ଆସିକରି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ।
ସମୀର ଦେଙ୍କ ଘରେ ଗୁପ୍ତରେ ସମ୍ବର୍ଦ୍ଧନା ଉତ୍ସବ କଟକ ରାଜନୀତିକୁ ବେଶ୍ ସରଗରମ କରିଛି। ଏହି ଚର୍ଚ୍ଚାକୁ ନେଇ ବିଜେଡି ଆଦୌ ବିଚଳିତ ନୁହେଁ ବୋଲି କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ତଥା ବିଧାୟକ ଦେବାଶିଷ ସାମନ୍ତରାୟ। କଟକ ବିଜେଡିର ଗଡ଼, ଏଠାରୁ ସେ ନିର୍ବାଚନ ଲଢ଼ିଲେ ବିଜେଡି ଉପରେ କିଛି ବି ଫରକ ପଡ଼ିବ ନାହିଁ ବୋଲି କହିଛନ୍ତି ବିଧାୟକ ଦେବାଶିଷ ସାମନ୍ତରାୟ।
କୌଣସି ପ୍ରତିକ୍ରିୟା ରହିବ ନାହିଁ। ଆମର ବିଜୁ ଜନତା ଦଳର ଏଇଟା ହେଉଛି ଗଡ଼। ତେଣୁ ଆଜି ପର୍ଯ୍ୟନ୍ତ ଏଠି କୌଣସି ଦଳ ତାଙ୍କର 50,000ରୁ ଉର୍ଦ୍ଧ୍ୱ ମଧ୍ୟ ଭୋଟ ପାଇବା ସମ୍ଭବ ହେଇନାହିଁ। ତେଣୁ ସେ କେଉଁଭଳି ଭାବରେ ସ୍ୱପ୍ନ କିଏ ଦେଖୁଥିବ, ସେଟା ପରବର୍ତ୍ତୀ କଥା।
ବିଜେଡି ଛାଡ଼ିବା ପରେ ବୈଜୟନ୍ତ ବିଜେପିର ହାତ ଧରିବେ ବୋଲି ମଧ୍ୟ ଢେର ଆଗରୁ ଚର୍ଚ୍ଚା ହୋଇ ଆସୁଥିଲା। ତେବେ ଆଗକୁ ବୈଜୟନ୍ତ କୁଆଡ଼େ ଯାଉଛନ୍ତି, ଏବେ ତାପରେ ରହିଛି ସମସ୍ତଙ୍କ ନଜର। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news. ଗତକାଲିର ଘଟଣା ପରେ ବୈଜୟନ୍ତଙ୍କ ରାଜନୈତିକ ଭବିଷ୍ୟତ ନେଇ ଜୋର ଧରିଛି ଚର୍ଚ୍ଚା। ତାଙ୍କ ପାଇଁ ସବୁଆଡ଼େ ବିକଳ୍ପ ଅଛି ବୋଲି କିଛିଦିନ ତଳେ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାରରେ କହିଥିଲେ ବୈଜୟନ୍ତ। କେବଳ ବିଜେପି ନୁହେଁ, କଂଗ୍ରେସ ଶିବିରରେ ତାଙ୍କର ନଜର ରହିଛି। ଏହାକୁ ନେଇ ୩ ଦଳର ନେତା ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯଦି ସମୀର ବାବୁଙ୍କ ଘରକୁ ଗଲେ କଟକରେ, ୟା ଦେହରେ କୌଣସି ବିଚଳିତ ବା ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସେ ତ ତାଙ୍କ ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ସବୁ ଅପସନ୍ ଓପନ୍। ଅର୍ଥାତ୍ ସେ ବିଜେପିକୁ ବି ଯାଇପାରନ୍ତି, ଅର୍ଥାତ୍ ସେ କଂଗ୍ରେସକୁ ବି ଯାଇପାରନ୍ତି ବା କେଉଁଠି ନ ବି ଯାଇପାରନ୍ତି। ତେଣୁ ଯେତେବେଳେ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, ତେଣୁ ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେ ସବୁ ଜାଗାକୁ ଯିବେ ବୋଲି ଆମେ ଆଶା।
ବିଜେପି ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି, ପ୍ରଧାନମନ୍ତ୍ରୀଙ୍କ ସହିତ ସମ୍ପର୍କ ଅଛି, ରାଷ୍ଟ୍ରୀୟ ସଭାପତିଙ୍କ ସହିତ ସମ୍ପର୍କ ଅଛି, କେନ୍ଦ୍ର ମନ୍ତ୍ରୀମାନଙ୍କ, କାରଣ ସେ ଦୀର୍ଘ ଦିନର ଏମ୍ପି ଏବଂ ଜଣେ ପ୍ରମିନେଣ୍ଟ ଏମ୍ପି ଦେଶର ସେ, ତେଣୁ ସମସ୍ତଙ୍କ ସାଥିରେ ସେ ସମ୍ପର୍କ ରଖିଛନ୍ତି। ତାପରେ ବିଜେପିରେ ଏମାନଙ୍କ ସହିତ, ବିଜେପି ନେତାମାନଙ୍କ ସହିତ ତାଙ୍କର ବହୁ ଦିନ ସମ୍ପର୍କ ଅଛି।
ଭାରତବର୍ଷରେ ସବୁ ନାଗରିକର ଅଧିକାର ଅଛି, କେଉଁ ଦଳରେ ମିଶିବେ କେଉଁ ଦଳରେ ମିଶିବେ ନାହିଁ ସେ ତାଙ୍କର ବ୍ୟକ୍ତିଗତ କଥା। ସେ ଦଳରେ କେଉଁ ଦଳରେ ମିଶି ପାରନ୍ତି ନ ମିଶି ପାରନ୍ତି, ସେଥିରେ ଆମର ଟିପ୍ପଣୀ ଦେବାର କ'ଣ ଅଛି? ସେଇଟା କଂଗ୍ରେସ ସଂଗଠନ ବୁଝିବ, ସେ ତାକୁ ଆଲୋଚନା କରିବେ କି ନ କରିବେ, ଗ୍ରହଣ କରିବେ କି ନ କରିବେ, ସେ ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ସେମାନେ।